ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆମେ ଆଶା କରୁଛେ ଯେ ଆପଣ ସମସ୍ତେ ଭଲରେ ଥିବେ। ଆମର ଯେଉଁ ଭୋକାବୁଲାରୀ ସେସନ୍ଟି ଷ୍ଟାର୍ଟ ହେଇଛି, ତାହାର ଏହା ହେଉଛି ଗୋଟେ ପାର୍ଟ, ଯାହାକି ସିନୋନିମ୍ ପାର୍ଟଟି ଅଟେ। ଯଦି ଆପଣ ପ୍ରିଭିୟସ୍ ଯେଉଁ ଭୋକାବୁଲାରୀ ପାର୍ଟ ଗୁଡ଼ାକ ହେଇଛି ଆପଣ ଦେଖିନାହାନ୍ତି, ତାହେଲେ ତାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି କିମ୍ବା ଉପରେ I ବଟନ୍ରେ ଆପଣ ପାଇଯିବେ। ତାହେଲେ ଆଜିକାର ସିନୋନିମ୍ ପାର୍ଟର ପ୍ରଥମ ଶବ୍ଦର ସିନୋନିମ୍ଟି ହେଉଛି ଆଡ଼ଭାନ୍ସ। ଶବ୍ଦଟି କ'ଣ? ଆଡ଼ଭାନ୍ସ। ଏହି ଆଡ଼ଭାନ୍ସ ଶବ୍ଦଟିର ଏଇ ଯେଉଁ ଅପସନ୍ରେ ଦିଆଗଲା ଚାରୋଟି ଅପସନ୍, ସେଥିମଧ୍ୟରୁ କିଏ ହେବ ନା ଆପଣଙ୍କର ଉତ୍ତରଟି ହେବ, ଆଡ଼ଭାନ୍ସର ଉତ୍ତର ହେବ, ସିନୋନିମ୍ଟି ହେବ ପ୍ରୋଗ୍ରେସ୍। ଆଡ଼ଭାନ୍ସ ମାନେ କ'ଣ? ଆଡ଼ଭାନ୍ସ ମାନେ ହେଉଛି ମାନେ ପ୍ରଗତି, ମାନେ ସେ କେତେ ଆଗୁଆ। ଯେମିତିକି କୁହାଯାଏନି କି ଆମର ଟେକ୍ନୋଲୋଜି କ୍ଷେତ୍ରରେ ସିଏ କେତେ advance, how much he is advanced in the field of what? In the field of electronics gadget. ତାପରେ ହେଲା ରିଡ୍ୟୁସ୍। ରିଡ୍ୟୁସ୍ ମାନେ କ'ଣ? କମେଇବା। ରିଡ୍ୟୁସ୍ ମାନେ କମେଇବା। ଯେମିତିକି ହେଇଗଲା ଆମେ ଆମର କ'ଣ କାର୍ବନ ଫୁଟପ୍ରିଣ୍ଟକୁ କମେଇବା ଦରକାର, ଯେମିତିକି we should reduce our carbon footprint, ସେଇଟା ଜିନିଷ ରହିଗଲା। ହଲ୍ଟ ମାନେ କ'ଣ? ହଲ୍ଟ ମାନେ ହେଉଛି ଆପଣଙ୍କର ଛୋଟ ବିରତି। କ'ଣ? ଛୋଟ ବିରତିକୁ ହଲ୍ଟ କୁହାଯାଏ। ଯେମିତିକି ଦେଖିଥିବେ କାମ କଲାବେଳେ କିଛି ଆମେ ଛୋଟ ଛୋଟ ବିରତି ନେବା ଜିନିଷଟାକୁ କ'ଣ କୁହାଯାଏ? ହଲ୍ଟ କୁହାଯାଏ। କିମ୍ବା ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯିବା ଜିନିଷଟାକୁ ବି ହଲ୍ଟ ବୋଲି କୁହାଯାଏ। ଯେମିତିକି ଦେଖନ୍ତୁ, "The car came to a halt" ମାନେ କ'ଣ ହେଲା? "The car come to an halt" ମାନେ କ'ଣ ହେଲା? ତା ମାନେ ହେଉଛି ଯେ ସେଇ ଯେଉଁ ଗାଡ଼ିଟି ହେଲା, କାର୍ଟା ହେଲା, ସେଇଟା କ'ଣ ହେଲା ନା ତାର ଶେଷ ଅବସ୍ଥାକୁ ପହଞ୍ଚି ଯାଇଛି, ମାନେ ଖରାପ ହେଇଯାଇଛି। ତାପରେ କ'ଣ ହେଲା? ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ କ'ଣ? ଆଗକୁ ବଢ଼ିବା। ସେଇଟା କାହାର ସିନୋନିମ୍ ହେଲା? ଏଇ ଆଡ଼ଭାନ୍ସର ସିନୋନିମ୍ ହେଲା। ତାପରେ ଏକ୍ସଟେଣ୍ଡ ମାନେ କ'ଣ? ଏକ୍ସଟେଣ୍ଡ ମାନେ ଦେଖନ୍ତୁ, ଏକ୍ସଟେଣ୍ଡ ମାନେ ବଢ଼େଇବା ଜିନିଷଟାକୁ, ମାନେ ଯେତିକି ଅଛି ତାର ମାନେ କିଛି ଆଗକୁ ବଢ଼େଇ ଦେବା। ଯେମିତିକି "Our exams were postponed, sorry, our exams were extended to 5th August." ମାନେ ଆମ ପରୀକ୍ଷା ଗୁଡ଼ିକ କେତେ ଦୂରକୁ ଲମ୍ବେଇ ଦିଆଗଲା ନା ଆମର ପରୀକ୍ଷା ଗୁଡ଼ାକ 5 ଅଗଷ୍ଟ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ସେଇ କ୍ଷେତ୍ରରେ କ'ଣ ବସେ ନା ଏକ୍ସଟେଣ୍ଡ ବସେ। ବୁଝିପାରିଲେ? ତାପରେ ଯିବା ଦ୍ୱିତୀୟ ନମ୍ବର ଶବ୍ଦଟିକୁ। ଶବ୍ଦଟି ହେଉଛି ଏକ୍ସପ୍ଲିସିଟ୍। କ'ଣ? ଏକ୍ସପ୍ଲିସିଟ୍। ତାହେଲେ ଅପସନ୍ ଗୁଡ଼ିକ ଦେଇଛି କ୍ଲିଅର, ଅବଭିୟସ୍, କସିୟସ୍ ନା ଏକ୍ସର୍ବିଟାଣ୍ଟ। କ'ଣ ହେବ ନା ଏହାର ଉତ୍ତର ହେବ, ଏକ୍ସପ୍ଲିସିଟ୍ର ଉତ୍ତର ହେବ, ସବୁବେଳେ ମନେ ରଖିବେ, କ୍ଲିଅର। କ'ଣ? କ୍ଲିଅର। ଏକ୍ସପ୍ଲିସିଟ୍ର ସିନୋନିମ୍ ହେବ କ୍ଲିଅର। କ'ଣ ପାଇଁ ନା ଏକ୍ସପ୍ଲିସିଟ୍ ମାନେ କ'ଣ? ଏକ୍ସପ୍ଲିସିଟ୍ ମାନେ ହେଉଛି ଆପଣଙ୍କର, ଏକ୍ସପ୍ଲିସିଟ୍ର ମାନେ ହେଉଛି ଆପଣଙ୍କର ଯେଉଁଟାକି ପାରଫେକ୍ଟଲି କ୍ଲିୟର। କ'ଣ? ପାରଫେକ୍ଟଲି କ୍ଲିୟର ଜିନିଷଟାକୁ ଏକ୍ସପ୍ଲିସିଟ୍ କୁହାଯାଏ। ବୁଝିପାରିଲେ? ଯେମିତିକି ହେଇଗଲା, "It is clear to have explicit aim." ମାନେ ଆମର ଗୋଟେ ଲକ୍ଷ୍ୟ କେମିତି ହେବା ଦରକାର? ପୁରା ମାନେ ପ୍ରଚ୍ଛଳ ଥିବା ଦରକାର, ମାନେ ପୁରା ଦେଖାଯାଉଥିବା ଏମ୍ଟା ଦରକାର ଆମର। କାହାର? ଆମର ଏମ୍ଟା ପ୍ରଚ୍ଛଳ ଆକାରରେ ଦେଖାଯାଉଥିବା ଦରକାର। ସେମିତି କ୍ଲିୟର ବି ସେଇ ଶବ୍ଦ ହିଁ ହେଇଗଲା। ମାନେ କି ମାନେ ସମ୍ପୂର୍ଣ୍ଣ ସଫା ଜିନିଷ କ'ଣ କୁହାଯାଉଛି? କ୍ଲିୟର କୁହାଯାଉଛି। ତ ସିନୋନିମ୍ କ'ଣ ହେଇଯିବ ଏକ୍ସପ୍ଲିସିଟ୍ର? କ୍ଲିୟର ହେଇଯିବ। ତାହେଲେ ଅପସନ୍ଟା ଦେଖନ୍ତୁ, ଅବ୍ଲିଭିୟସ୍। ଅବ୍ଲିଭିୟସ୍ ମାନେ କି? ଅବଭିୟସ୍ ମାନେ କି ନା ଅବଭିୟସ୍ ମାନେ ହେଉଛି ଆପଣଙ୍କର ଯେମିତିକି ନିହାତି, ସେଇ ଅର୍ଥରେ କ'ଣ? ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଠି ଅବ୍ଲିଭିୟସ୍ ହେଇଯାଇଛି। ଏଇଟା କ'ଣ ହେବ ନା ଅବଭିୟସ୍ ହେବ। ଅବଭିୟସ୍ ମାନେ କ'ଣ ନା ଅବଭିୟସ୍ ମାନେ ହେଉଛି ଯେ ନିହାତି ଜରୁରୀ ଅର୍ଥରେ କ'ଣ କୁହାଯାଏ? ଅବଭିୟସ୍ କୁହାଯାଏ। ତ ସେ ଦେଖନ୍ତୁ, ଯେମିତିକି ଗୋଟେ ୱାର୍ଡ଼ ଆମେ ଭାବିବା, "It is obvious that he can swim across the river." ଯେମିତିକି ହେଲା, "It is obvious that he can swim a river." ସେ କ'ଣ କରିପାରିବ? ଏହା ହେଇପାରିବ। କ'ଣ ହେଇପାରିବ ନା ସେ ଗୋଟେ ଆମର ନଦୀକୁ ପହଁରିକି ପାରେଇ ପାରିବ। ଅବଭିୟସ୍, ସେ କରିଦେବ, ତାର ସେତିକି କ୍ଷମତା ଅଛି। ସେଇ ଅର୍ଥରେ କ'ଣ ୟୁଜ୍ ହୁଏ ନା ଅବଭିୟସ୍ ୟୁଜ୍ ହୁଏ। ତାର କସସ୍ ମାନେ କ'ଣ? କସିୟସ୍ ମାନେ ହେଉଛି ଆପଣଙ୍କର ଏଇ ଯେଉଁ ଯେତିକି ସତର୍କତାମୂଳକ ଜିନିଷ ଦେଖିଥିବେ, କସନ୍ କୁହାଯାଏ, ସେଇ ପ୍ରିକସନ୍ ଯେମିତିକି, ସେମିତି କସସ୍ ମାନେ କ'ଣ? ସତର୍କତାମୂଳକ। ତାପରେ ହେଇଗଲା ଏକ୍ସର୍ବିଟାଣ୍ଟ। ଏକ୍ସର୍ବିଟାଣ୍ଟ ମାନେ କ'ଣ? ଅତ୍ୟଧିକ, ପ୍ଲେଣ୍ଟି। ସେଇ ଅର୍ଥରେ କ'ଣ କୁହାଯାଏ? ଏକ୍ସର୍ବିଟାଣ୍ଟ। "We use natural fuel in exorbitant way." ସେ କ'ଣ କହୁଛି? ଆମେ ଆମର ଯେତିକି ସବୁ ନ୍ୟାଚୁରାଲ ଫୁଏଲ୍ ହେଇଗଲା, ଯେମିତିକି କୋଇଲା, ପେଟ୍ରୋଲ ହେଇଗଲା, ଏଗୁଡ଼ାକୁ ଅତ୍ୟଧିକ ପରିମାଣରେ ୟୁଜ୍ କରିବାନି। ସେଇ କ୍ଷେତ୍ରରେ କ'ଣ ହୁଏ? ଏକ୍ସର୍ବିଟାଣ୍ଟ। ବୁଝିପାରିଲେ? ତାପରେ ଯିବା ଆଜିକାର ତୃତୀୟ ଶବ୍ଦ, ଯାହାକି ହେଉଛି ପ୍ରସ୍ପେକ୍ଟିଭ। ପ୍ରସ୍ପେକ୍ଟିଭ ଆପଣ ପ୍ରାୟ ଟାଇମ୍ ଶୁଣିଥିବେ। ପ୍ରସ୍ପେକ୍ଟିଭର ଅର୍ଥ ହେଉଛି ଦେଖିବାର ନଜରିଆ। କ'ଣ? ଦେଖିବାର ନଜରିଆଟାକୁ କ'ଣ କୁହାଯାଏ? ପ୍ରସ୍ପେକ୍ଟିଭ କୁହାଯାଏ। ଯେମିତିକି ଦେଖନ୍ତୁ, ଗୋଟେ ଆମେ ଉଦାହରଣ ନେବା, ଯେମିତିକି ହେଲା ପ୍ରସ୍ପେକ୍ଟିଭ ଯେ ଆମେ କେଉଁ ପ୍ରସ୍ପେକ୍ଟିଭରେ ଦେଖୁଛେ। ଯେମିତିକି ଆମର ଆଗରେ କ'ଣ ହେଉଥିଲା? ଝିଅ ପିଲାମାନଙ୍କୁ ସବୁ ଏତେ ସୁବିଧା ସୁଯୋଗ ଦିଆଯାଉନଥିଲା। ତ ଆମେ ଏବେ ମଡ଼ର୍ଣ୍ଣ ସୋସାଇଟି ପର୍ସପେକ୍ଟିଭରେ ଦେଖିଲେ ଆମେ ସମସ୍ତେ ସମାନ। ତ ସେଇ କ୍ଷେତ୍ରରେ କ'ଣ ୟୁଜ୍ ହେଉଛି ୱାର୍ଡ଼ ନା ପ୍ରସ୍ପେକ୍ଟିଭ ୱାର୍ଡ଼ ୟୁଜ୍ ହେଉଛି, ବୁଝିପାରିଲେ? ତାପରେ ପ୍ରଥମ ଅପସନ୍ଟି ଦେଖନ୍ତୁ, ପ୍ରିସିଡେଡ଼। ପ୍ରିସିଡେଡ଼ ମାନେ କ'ଣ? ପ୍ରିସିଡେଡ଼ ମାନେ ହେଉଛି ଆଗୁଆ। ଯେମିତିକି ଆଡ଼ଭାନ୍ସ ହେଇଗଲା, ସେମିତି ଏଇ ପ୍ରିସିଡେଡ଼ ମାନେ ମଧ୍ୟ କ'ଣ ନା ଆଗୁଆ, ଯେଉଁଟାକି ସେଇଟା କ'ଣ କୁହାଯାଏ? ପ୍ରିସିଡେଡ଼ କୁହାଯାଏ। ଯେମିତିକି ଦେଖନ୍ତୁ, ଗୋଟେ ଆମେ ଉଦାହରଣ ନେଇକି ଜାଣିବା। ସତ୍ୟ ନାଡେଲା ପ୍ରିସିଡେଡ଼ କାହାକୁ ନା Satya Nadella preceded Thompson in chairman of Microsoft. ଏଇଟା ରିସେଣ୍ଟ ନ୍ୟୁଜ୍। ଆଜିକା ରିସେଣ୍ଟ ନ୍ୟୁଜ୍ଟି ଆମେ ଯେଉଁ କରେଣ୍ଟ ଆଫେୟାର୍ସରେ ଚେକ୍ କରିଥିଲେ, ତାହା କ'ଣ ନା ପ୍ରିସିଡେଡ଼। ସତ୍ୟ ନାଡେଲା କ'ଣ କଲେ ନା ଆମର ଯେଉଁ ପୂର୍ବର ଚେୟାରମ୍ୟାନ୍ ଥିଲେ ମାଇକ୍ରୋସଫ୍ଟର, କିଏ ଥିଲେ ନା ଥମ୍ପସନ୍, ତାଙ୍କୁ ପ୍ରିସିଡ୍ କରିଯାଇଛନ୍ତି, ତାଙ୍କଠୁ ଆଗେଇ ଯାଇଛନ୍ତି। ତାପରେ ହେଲା ଦ୍ୱିତୀୟ ଆମର ଅପସନ୍ଟି ପ୍ରସ୍ପରସ୍। ପ୍ରସ୍ପରସ୍ ମାନେ କ'ଣ? ପ୍ରସ୍ପରସ୍ ମାନେ ହେଉଛି ଧନୀ, ପ୍ରଚଣ୍ଡ ଧନୀ, ମାନେ ଅତ୍ୟଧିକ ଧନୀ, ସମୃଦ୍ଧ। ସେଇ ଅର୍ଥରେ କ'ଣ ହୁଏ ନା ଆମର ଏଇ ପ୍ରସ୍ପରସ୍ ଶବ୍ଦଟି ୟୁଜ୍ ହୁଏ। ଯେମିତିକି ଦେଖନ୍ତୁ, ବାଇ ଗିଭିଂ ଟ୍ୟାକ୍ସ, କ'ଣ? By giving tax we can make our country precious ହେଇଗଲା। ସେ କ'ଣ କହୁଛି ନା ଆମେ ଟ୍ୟାକ୍ସ ଦେବା ଦ୍ୱାରା ଆମର କଣ୍ଟ୍ରିକୁ ପ୍ରିସିୟସ୍ କରିପାରିବା, ମାନେ ଆମେ ଯଦି ଟ୍ୟାକ୍ସ ଦେବା ଆମ କଣ୍ଟ୍ରି ସମୃଦ୍ଧଶାଳୀ ହେଇପାରିବ। ତାପରେ 3 ନମ୍ବର ଅପସନ୍ଟି ଦେଖନ୍ତୁ, ପରପ୍ଲେକ୍ସଡ। ପରପ୍ଲେକ୍ସ ମାନେ କ'ଣ ନା ବଣା କରିଦେବା ଜିନିଷଟାକୁ। ଯେମିତିକି ପରପ୍ଲେକ୍ସଡ ମାନେ କ'ଣ? ବଣା କରିବା। ଉତ୍ତରଟି ଆମେ ଧରାଯାଉ ଗୋଟେ ଉଦାହରଣ ନେଇକି ବୁଝିବା। ଯେମିତିକି ଦେଖନ୍ତୁ, ଜଣେ କହିଲା ଯେ ଆପଣ ଫାଷ୍ଟ ବାମ ପଟକୁ ଯିବେ ରାସ୍ତାରେ, ତାପରେ ଡାହାଣ ପଟକୁ ଯିବେ, ତାପରେ ବାଁ ପଟକୁ ଯିବେ, ତାପରେ ପଛକୁ ଦୁଇ ପାଦ ପଳେଇବେ। ଏମିତି ସବୁ ଜିନିଷ ଗୁଡ଼ାକ କ୍ଷେତ୍ରରେ କ'ଣ ହୁଏ ନା ପରପ୍ଲେକ୍ସ ୱାର୍ଡ଼ଟି ୟୁଜ୍ ହୁଏ। ଯେମିତିକି ବଣା କରିଦେବା ଅର୍ଥରେ କ'ଣ ୟୁଜ୍ ହୁଏ ନା ପରପ୍ଲେକ୍ସ ୟୁଜ୍ ହୁଏ। ତାର ଗୋଟେ ଉଦାହରଣ ଦେଖିବା। ଯେମିତିକି ଦେଖନ୍ତୁ, Her answer towards Rairangpur perplexed us। ମାନେ କ'ଣ ହେଲା ନା ତାର ଉତ୍ତରଟି ଆମକୁ କ'ଣ କରିଦେଲା? ବଣା କରିଦେଲା। କେଉଁଠିକି ଯିବା ପାଇଁ? ରାଇରଙ୍ଗପୁରକୁ ଯିବା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ 4 ନମ୍ବର ଅପସନ୍ଟି ପସିବୁଲ୍। ଜାଣିଥିବେ ଶବ୍ଦଟିର ମାନେ। ପସିବୁଲ୍ ମାନେ ହେଉଛି ଆପଣଙ୍କର ଯେଉଁ ପସିବୁଲ୍ ମାନେ ହେଉଛି, ଏଟାର ମାନେ କ'ଣ ହେଉଛି? ମାନେ ସମ୍ଭବ। ଯେଉଁ କ୍ଷେତ୍ରଟା ସମ୍ଭବ କ୍ଷେତ୍ର କ'ଣ ୟୁଜ୍ ହୁଏ? ପସିବୁଲ୍ ୟୁଜ୍ ହୁଏ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ଉଦାହରଣ ନେଇକି ବୁଝିବା। If you can do it, if you can do it, it is also possible for me. ମାନେ କ'ଣ ହେଲା ଦେଖନ୍ତୁ, ଯଦି ଆପଣଙ୍କ ପାଇଁ ଏଇଟା ସମ୍ଭବ, ତାହେଲେ ଏଇଟା ମୋ ପାଇଁ ମଧ୍ୟ ସମ୍ଭବ। ସେଇ କ୍ଷେତ୍ରରେ କ'ଣ ହୁଏ? ୟୁଜ୍ ହୁଏ ପସିବୁଲ୍। ତ ଏଇ ପ୍ରସ୍ପେକ୍ଟିଭର ଏଇ ଯେଉଁ ୱାର୍ଡ଼ଟି ରହିଲା ପ୍ରସ୍ପେକ୍ଟିଭ, ତାର ସିନୋନିମ୍ କ'ଣ ହେବ ନା ପସିବୁଲ୍। ତାପରେ ଦେଖନ୍ତୁ ଆଜିକାର ଚତୁର୍ଥ ନମ୍ବର ଶବ୍ଦଟିକୁ, ଅଥେଣ୍ଟିକ୍ ମାନେ କ'ଣ? ଅଥେଣ୍ଟିକ୍ ମାନେ କ'ଣ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଏଡ଼ମାୟାରେବୁଲ୍, ଜେନୁଇନ୍, ଆଡ଼ଜଷ୍ଟେବୁଲ୍ ନା ନନ୍ ଅଫ୍ the above. ତ ଦେଖନ୍ତୁ, ଅଥେଣ୍ଟିକ୍ ମାନେ କ'ଣ? ଅଥେଣ୍ଟିକ୍ ମାନେ ହେଉଛି ଅସଲି, ମାନେ ଅସଲି ଜିନିଷଟା କ'ଣ କୁହାଯାଏ? ଅଥେଣ୍ଟିକ୍ କୁହାଯାଏ। ସେମିତି ଦେଖନ୍ତୁ, ଅପସନ୍ ଗୁଡ଼ିକ ଯେଉଁ ଦେଲା, ଏଡ଼ମାୟାରେବୁଲ୍। ଏଡ଼ମାୟାରେବୁଲ୍ ମାନେ କ'ଣ ନା ଏଟାର ମାନେ ହେଉଛି ପ୍ରଶଂସାଯୋଗ୍ୟ। ପ୍ରଶଂସାଯୋଗ୍ୟ ଶବ୍ଦଟିକୁ କ'ଣ କୁହାଯାଏ? ଏଡ଼ମାୟାରେବୁଲ୍ କୁହାଯାଏ। ତାପରେ ଜେନୁଇନ୍। ଜେନୁଇନ୍ ମାନେ ବି ହେଇଗଲା କ'ଣ? ଅସଲି, ଅରିଜିନାଲ। ସେ କ୍ଷେତ୍ରରେ କ'ଣ ୟୁଜ୍ ହୁଏ ନା ଜେନୁଇନ୍। ଏଡ଼ଜଷ୍ଟେବୁଲ୍। ଏଡ଼ଜଷ୍ଟେବୁଲ୍ ମାନେ କ'ଣ? ଏଡ଼ଜଷ୍ଟେବୁଲ୍ ମାନେ ହେଉଛି ଯେଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଯେମିତିକି ଆମର ଫ୍ୟାନ୍, ଏଡ଼ଜଷ୍ଟ ଫ୍ୟାନ୍ କୁହାଯାଏ, ସେମିତି ହେଇଗଲା କ'ଣ? ଏଡ଼ଜଷ୍ଟେବୁଲ୍। ଆଉ ନନ୍ ଅଫ୍ the ହେବ ମାନେ କେଉଁଠି ବି ନୁହେଁ। ତାହେଲେ ଆପଣ ଅପସନ୍ରୁ ଜାଣିପାରୁଥିବେ ଏ ଅପସନ୍ ବିଟି ଠିକ୍ ହେବ। କ'ଣ ପାଇଁ ନା ଏଇ ଜେନୁଇନ୍ ମାନେ ବି ଅସଲି, ଅରିଜିନାଲ, ଆଉ ଏଇ ଅଥେଣ୍ଟିକ୍ ମାନେ ବି ସେଇ ଅସଲି ଜିନିଷଟାକୁ ହିଁ ବୁଝାଏ। ତାପରେ ଯିବା ଆଜିର ପଞ୍ଚମ କ୍ୱେଶ୍ଚନ୍, ଯାହା ହେଉଛି ଫ୍ରଣ୍ଟିୟର। କ'ଣ? ଫ୍ରଣ୍ଟିୟର। ଏ ଫ୍ରଣ୍ଟିୟର ଶବ୍ଦର ସିନୋନିମ୍ କ'ଣ ହେବ ନା ଦେଖନ୍ତୁ, ଅପସନ୍ ଗୁଡ଼ିକ ଟିକେ ଦେଖନ୍ତୁ, ଏଜ୍, ଲ୍ୟାଣ୍ଡମାର୍କ, ବାଉଣ୍ଡ୍ରି ନା କର୍ଣ୍ଣର। ତ ଦେଖନ୍ତୁ, ଫ୍ରଣ୍ଟିୟର ମାନେ କ'ଣ? ଫ୍ରଣ୍ଟିୟର ମାନେ ହେଉଛି ଆପଣଙ୍କର ସୀମାନ୍ତ ଅଞ୍ଚଳ ବା ସୀମାନ୍ତଟା କ'ଣ କୁହାଯାଏ? ଫ୍ରଣ୍ଟିୟର କୁହାଯାଏ। ଯେମିତିକି ଆପଣ ଜାଣିଥିବେ, ଫ୍ରଣ୍ଟିୟର ଗାନ୍ଧୀ ବୋଲି ଜଣେ ଥିଲେ। ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଉଥିଲା? ଫ୍ରଣ୍ଟିୟର ଗାନ୍ଧୀ କୁହାଯାଉଥିଲା ଆମର ଏଇ ଯେଉଁ ଖାନ ଅବଦୁଲ ଗଫର ଖାନଙ୍କୁ। ତାଙ୍କୁ ପ୍ରଥମ ବିଦେଶୀ ଆକାରରେ ଆମର ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ଏଇ ଭାରତ ରତ୍ନ କ'ଣ ନା ଭାରତ ରତ୍ନ ଆୱାର୍ଡ଼ ହେଉଛି ଆମର ଦେଶର ସର୍ବୋଚ୍ଚ ସମ୍ମାନ। କାହାକୁ ଦିଆଯାଇଥିଲା? ଫ୍ରଣ୍ଟିୟର ଗାନ୍ଧୀ, ସୀମାନ୍ତ ଗାନ୍ଧୀକୁ। ତାହେଲେ ଫ୍ରଣ୍ଟିୟର ଜିନିଷଟି ସୀମାନ୍ତ ମାନେ କ'ଣ ହେଲା ନା ଫ୍ରଣ୍ଟିୟର ମାନେ ହେଉଛି ଯେ ସୀମାନ୍ତ, ମାନେ।
ଦୁଇଟା ଜାଗା ଥିବ, ଏଇଟା ଗୋଟେ ଜାଗା, ଏଇଟା ଗୋଟେ ଜାଗା, ଯେଉଁ ବର୍ଡ଼ରଟା ହେଲା ସେଇଟା କ'ଣ କୁହାଯାଏ? ଫ୍ରଣ୍ଟିୟର କୁହାଯାଏ। ଯେମିତିକି ଆମର ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଫ୍ରଣ୍ଟିୟର ମାନେ ସୀମାଟି ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର LOC କୁହାଯାଏ, ଲାଇନ୍ ଅଫ୍ କଣ୍ଟ୍ରୋଲ। ଏଜ୍ ମାନେ କ'ଣ? ଏଜ୍ ମାନେ ହେଉଛି ଧାର। ଧାର ମାନେ ଦେଖିବେ ଏଇ ଆମର କ'ଣ ଛୁରୀ ଫୁରୀ ହେଇଗଲା, ସେଗୁଡ଼ାକର ଯେଉଁ ଧାରଟା ଥାଏ ସେଇଟା କ'ଣ କୁହାଯାଏ? ଧାର। କିମ୍ବା ଅନ୍ୟ ଅର୍ଥରେ ବି ୟୁଜ୍ ହୁଏ, ଯେମିତିକି ଦେଖନ୍ତୁ, I am standing in the ନାଇଁ sorry, on the edge of poverty, ମାନେ ମୁଁ ଦରିଦ୍ର ସୀମାରେଖାର ପୁରା ସୀମାରେ ରହିଛି। ସେଇ କ୍ଷେତ୍ରରେ କ'ଣ ହୁଏ? ୟୁଜ୍ ହୁଏ ଏଜ୍। ତାପରେ ହେଲା ଲ୍ୟାଣ୍ଡମାର୍କ। ଲ୍ୟାଣ୍ଡମାର୍କ ହେଉଛି ଭୂମି ଚିହ୍ନ। କ'ଣ? ଭୂମି ଚିହ୍ନଟାକୁ କ'ଣ କୁହାଯାଏ? ଲ୍ୟାଣ୍ଡମାର୍କ କୁହାଯାଏ। ଯେମିତିକି ଦେଖନ୍ତୁ, କୁହାଯିବ ଯେ ଆପଣ ଯିବେ, ଗଲା ପରେ ଆମ ଗାଁରେ ଗୋଟେ ଶିବ ମନ୍ଦିର ପଡ଼ିବ, ସେ ଶିବ ମନ୍ଦିରରୁ ବାଁକୁ ଯଦି ଯିବେ ଆପଣ ଆମ ଘରଟିକୁ ପାଇଯିବେ। ତ ଏଇ କ୍ଷେତ୍ରରେ ଯେଉଁ ଶିବ ମନ୍ଦିରଟି ହେଲା, ସେଇଟା ହେଲା ଆପଣଙ୍କର ଲ୍ୟାଣ୍ଡମାର୍କ। ବୁଝିପାରିଲେ? ସେଇ କ୍ଷେତ୍ରରେ କ'ଣ ହେଉଛି? ଲ୍ୟାଣ୍ଡମାର୍କ। ତାପରେ ଦେଖନ୍ତୁ ବାଉଣ୍ଡ୍ରି। ବାଉଣ୍ଡ୍ରି ମାନେ କ'ଣ? ବାଉଣ୍ଡ୍ରି ମାନେ ବି ସେଇ ସୀମା। ଯେମିତିକି ଦେଖିଥିବେ ଆପଣମାନେ, ପ୍ରତ୍ୟେକ ଘର ଚାରିପଟେ ଲୋକମାନେ ବାଉଣ୍ଡ୍ରି ଦେଇକି ରଖିଥାନ୍ତି, ତ ସେଇଟା ତାଙ୍କର ଜାଗା ବୋଲିକି। ତ ସେଇ କ୍ଷେତ୍ରରେ ବି କ'ଣ ହେଇଛି? ବାଉଣ୍ଡ୍ରି। କର୍ଣ୍ଣର ମାନେ କ'ଣ ହେଇଗଲା? କୋଣ। ଘରର କୋଣ ଜିନିଷଟାକୁ କ'ଣ କୁହାଯାଏ? କର୍ଣ୍ଣର କୁହାଯାଏ। ତାହେଲେ ଏଇ ଯେଉଁ ଫ୍ରଣ୍ଟିୟର ରହିଗଲା, ଫ୍ରଣ୍ଟିୟର ତାହେଲେ କେଉଁଠି ସିନୋନିମ୍ ହେବ ଆପଣମାନେ ଜାଣିପାରୁଥିବେ, ତାହା ହେଉଛି ଅପସନ୍ ସି। କ'ଣ ହେବ ନା ବାଉଣ୍ଡ୍ରି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।